ତ ସାଙ୍ଗମାନେ, ଭାଉଜ କାନ୍ଦୁଛନ୍ତି ଦେଖନ୍ତୁ।
ପଚାରେ କଣ ପାଇଁ କାନ୍ଦୁଛ?
କାହିଁକି କାନ୍ଦୁଛ ମମି? I କାହିଁକି କାନ୍ଦୁଛୁ କୁହ। ମୁଁ ଭୁଲ କଲେ ଯିଏ କ୍ଷମା କରିଥାଏ, ମୁଁ ଭୁଲ ବାଟ ଗଲେ ଯିଏ ରାସ୍ତା ଦେଖାଏ, ମୁଁ ଦୁଃଖ ସୁଖରେ ଯିଏ ସାଥିରେ ଥାଏ, ଇଏ ଆଉ କେହି ନାହିଁ, ମୋ ମା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ।
ଆପଣ ମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଲାଗି ଆମେ ଏଇଠି ଭଲରେ ଅଛୁ। ଆଶା କରୁଛୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନେ ତ ଜାଣନ୍ତି ଆଜି ମଦର୍ସ ଡେ। ତ ମୁଁ ତ ଭାବିନଥିଲି ଯେ ମୋତେ ଏତେ ସୁନ୍ଦର ସରପ୍ରାଇଜ ମିଳିବ ବୋଲି। ଆଉ ସେ ସରପ୍ରାଇଜଟା କ'ଣ, ଆଉ ସେଇଟା ବି ଦେଖିକି ମୁଁ ଟିକେ ଇମୋସନାଲ ହେଇପଡ଼ିଲି। ଆଉ ତାର ବି ରିଜନ୍ କ'ଣ ଆପଣମାନଙ୍କୁ ଭିଡ଼ିଓ ଦେଖିଲେ ହିଁ ଜଣାପଡ଼ିବ। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆମ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେଉଁଦ୍ୱାରା କି ଆମେ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ।
ପହଞ୍ଚିଯିବ।
ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ଏବେ ସିନା ମୁଁ ହସୁଛି, କିନ୍ତୁ ଭିଡ଼ିଓରେ ବହୁତ ମୋ ଆଖିରୁ ଲୁହ ଝରୁଛି।
ଇମୋସନାଲ ହେଇଯିବ ଭାଉଜ।
ତ ଚାଲନ୍ତୁ, କ'ଣ ପାଇଁ ସେ ମାନେ ଇମୋସନାଲ ହେଲି ମୁଁ, ଚାଲନ୍ତୁ ଦେଖିବା।
ଦେହ ଭଲ ନାହିଁ, ସେଥିପାଇଁ ଭାଉଜକୁ ମେଡ଼ିସିନ ଦେଉଛି ମିଷ୍ଟି। ଆଜି ମଦର୍ସ ଡେରେ ବହୁତ ସେବା କରୁଛି ଆଜି ମିଷ୍ଟି। ଆଗରୁ ବି କରୁଥିଲା, କିନ୍ତୁ ଆଜି ବେଶୀ ସେବା କରୁଛି ଆଜି। ଆଉ ଆଗକୁ ଆଉ କ'ଣ କ'ଣ କରିଛି ଭାଉଜ କହିଲେ ତ ହେବ ନାହିଁ, ମୁଁ ପରେ ତ ଆପଣମାନଙ୍କୁ ଜଣାଇବି।
ହାଇ ସାଙ୍ଗମାନେ, ଆମେ କେକ୍ ଆଣିବା ଯାଉଛୁ।
ଚଲ ଚଲ।
ମିଷ୍ଟର ଖୁସି ଦେଖ।
Mother's Day.
Happy Mother's Day.
Happy Mother's Day.
Happy Mother's Day.
Happy Mother's Day.
ତମକୁ ଭଲ ଲାଗୁନି ପରା? ତମେ ସେଇ ଘରକୁ ଟିକେ ଯ, ମୁଁ ଏଇଟା ସଫା କରିବି। ଏ ଯାକ ସବୁ ଯାକ ମଇଳା ମଇଳା ହେଇକି ରହୁଛି, ଏ ସଫା କରିବି। ତମେ ଯ, ଆଜି ସଫା କରିଦେବା ହେଲା।
ହଁ, କରିଦବା, ଚଲ।
ମିଷ୍ଟି, ତୁ ରହିବୁ ନା ପଳେଇବୁ? ତୁ ରହିବୁ? ହଁ, ମିଷ୍ଟି ରହିବ। ଆମେ ଦୁଇ ଜଣ ଦୀପଶିଆଲ ରହ। ତମେ ଯ, ସେ ଘରକୁ ଯ, ରେଷ୍ଟ କରିଦବ। ହଁ,
ମୁଁ ତ ଏକୁଟିଆ ହେଇଯାଇଛି।
ଏକୁଟିଆ ଗଲେ ତମେ ଯ ହେ। ଠିକ,
ସେଇଟା ପାଇଁ ଆଜି ମେଘୁଆ ହେଇଯାଇଛି ତମେ ଘର ସଫା କରିକି
ହଉ ଯ। ହେଲା ତ, ତମକୁ ତ ଦେହ ଭଲ ନାହିଁ, ସବୁବେଳେ ତମେ କରିବ କାହିଁକି? ଆମେ ବି କରିଦେବୁ ଆଜି, ହେଲା।
ଓ ହଉ, ମତେ ଆଉ ଡାକିବନି ନହେଲେ।
ହଁ, ଯ।
କାମ କରିବା ସବୁ ନିଜେ କରିବ, ଆଉ ମତେ ଡାକିବନି।
ହଁ, ଯ ହେ।
ଆମେ ଯୋଉ କେକ୍ ଆଣିବା, କେକ୍ ଆଣି ଆମେ ସଜେଇ ଦେବା।
ହଁ। ହଁ।
ତାପରେ ମମିକି ଡାକିଦେବା।
ଠିକ ଅଛି, thank you.
Mother's Day.
ତ ସାଙ୍ଗମାନେ, ଆଜି ତ ମିଷ୍ଟି ଜିଦି କଲା, କାହିଁ ମାନେ ଆଜି ତାଙ୍କର ମମିର ମଦର୍ସ ଡେ, ସେଥିପାଇଁ ମମି ମଦର୍ସ ଡେ ପାଇଁ ମିଷ୍ଟି ଆଜି ବେଲୁନ ଫେଲୁନ ସବୁ ମିଷ୍ଟି ଆଣିଛି ଆଜି। ଆଉ ସବୁ ଫୁଙ୍କା ଫୁଙ୍କି କରିବ ଆଜି।
ତାପରେ ମମି ଦେଖିବା।
ଫୁଙ୍କା ଫୁଙ୍କି କଲା ସାରିଲେ ତା ମମିକୁ ଆମେ ସିଆଡ଼େ ନେଇଯାଇଛୁ, କାହିଁ ମାନେ କୁହାହେଇଛି ଯେ ତମେ ସିଆଡ଼େ ଯାଅ, ଆମର କାମ ଅଛି ଏଇଠି।
ଆଖି ବନ୍ଦ କରି ମମି ପାଖରେ।
ତା ମମି ପଳେଇଛନ୍ତି, ସେ ଘରେ ରେଷ୍ଟ କରୁଛନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ। ସେଥିପାଇଁ ଆମେ ଏଇଠି ସବୁ ଯାକ ଆୟୋଜନ କରୁଛୁ। ତାପରେ ତା ମମିକି ମିଷ୍ଟି ହିଁ ଡାକି ଆଣିବ ଆଉ କେକ୍ ଫେକ୍ କଟା ହବ।
ମୁଁ ଏମିତି ବେଲୁନ ଫୁଙ୍କୁଛି, ରାସ୍ତାରେ ବାଣ୍ଟୁଛନ୍ତି। ମୁଁ ବେଲୁନ ଫୁଙ୍କୁଛି।
ସବୁ ଯାକ ଫୁଙ୍କିଦେଲ ମିଷ୍ଟି।
ହଁ, ମୁଁ ବଡ ହେଲିଣି ଆଉ।
ତୁ ତ ବେଶୀ ବଡ଼, ଆଉ ବଡ଼ ହବାକୁ ବେଶୀ ସଉକ ଲୋ ତୋତେ, ହେଲା।
ସାଙ୍ଗମାନେ, ଆମେ ବେଲୁନ ସବୁ ଫୁଙ୍କି ଦେଲୁନି। ଆଉ ମୁଁ ଡ୍ରେସ୍ ପିନ୍ଧିବି ଆଉ ମୁଁ ପେଣ୍ଟି ହେବି।
ରେଡି, ଡନ୍, ପୁରା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ପୁରା ମିଷ୍ଟି ହେଇକି ଘାସି ପୁରା ସଜେଇ ଦେଇଛନ୍ତି ପୁରା ସବୁ ଯାକ ଘର ଯାକ। ଆଉ ଭାଉଜ ତ ସେ ରୁମ୍ରେ ଅଛନ୍ତି, ଶୋଇଛନ୍ତି। ଆଉ ଭାଉଜଙ୍କୁ ଡାକିବାକୁ ଯିବା, ଆଉ ଭାଉଜ ବି ଆସିବେ। ଆଉ ଆଜି ତାଙ୍କ ଆଜି ମଦର୍ସ ଡେରେ କେକ୍ଟି
ପେଣ୍ଟିକି ଯିବି, ମମି ଡାକି ଯିବି। ସାଙ୍ଗମାନେ, ମୁଁ ପୁରା ପେଣ୍ଟି ହେଇଗଲା, ଫ୍ରେଶ୍ ପୁରା ହେଇଗଲି। ଚାଲନ୍ତୁ ମମିକି ଡାକିବା। ମମି ପାଇଁ ଗୋଟେ ସରପ୍ରାଇଜ୍। ଆଜି ତ ଆପଣମାନେ ଜାଣିଥିବେ ମଦର୍ସ ଡେ। ମମି ମୁଁ ଭଲ ପାଉଛି ବୋଲି ସେଥିପାଇଁ ମୁଁ ତାଙ୍କ କେକ୍ ଆଣି କେକ୍ କାଟୁଛି। ମାନେ ଖୁସି ଅଛନ୍ତି ତ? ବହୁତ ଖୁସି ଅଛି।
ଭାଉଜ ଖାଲି ଆସିବେ, ଭାଉଜକୁ ମିଷ୍ଟି ଦେଇକି ଡାକି ଆଣିବ, କାହିଁକି ମାନେ ଆଜି ତ ହେଲା ମଦର୍ସ ଡେ।
ସେଥିପାଇଁ ଆଉ ଭାଉଜ ଗୋଟେ ସରପ୍ରାଇଜ ଗୋଟେ ନେଇ ମାମା।
ହଁ।
ଭାଉଜ ତ ଶୋଇଛନ୍ତି, ଏଟା ସବୁ ଖୋଲା ଖୋଲି ହେଲା ପରେ ଭାଉଜଙ୍କୁ ଡାକିବା। ଖାଲି ଆମର କେକ୍ଟା କାଢ଼ି ସାରିଲୁ, ଏବେ ଭାଉଜକୁ ଏବେ ଡାକିବାର ଟାଇମଟା ପଳେଇ ଆସିଲାଣି।
ଏବେ ଚାଲନ୍ତୁ ମମି ଡାକି ଆସିବା।
ଚାଲନ୍ତୁ ଯିବା।
ଚାଲ ମମି, ଆସ ମମି।
ଭାଉଜକୁ ଡାକି ଆଣିବାକୁ ଯିବୁ।
ଆସ ମମି, ଆସ ମମି, ମମି ଆସ ଆସ।
ସ୍ୱାତି, ଭାଉଜ ଶୋଇ ପଡିଛନ୍ତି, ଆମେ ଯାଇ ଘରକୁ ପଠେଇ ଦେଇଥିଲୁ।
ଆସ।
ଫ୍ୟାନ୍ ମଧ୍ୟ ଲଗେଇ ନାହାନ୍ତି, ଶୋଇଛନ୍ତି ଗରମରେ। ଚାଲ ଚାଲ ସ୍ୱାତି, ଚାଲ ଚାଲ, ଝିଅ ଡାକୁଛନ୍ତି କ'ଣ ପାଇଁ, ଯ।
ଆସ ମମି।
ସଫାସୁତୁରା କରୁଥିଲ ପୁରା, ହେଇଗଲା କି?
ହେଇଗଲା, ସବୁ ସରିଲାଣି।
ସବୁ ସରିଲାଣି।
ଶୋଇବା ଦିଅ।
ନାଇଁ ନାଇଁ।
ଚାଲ ଚାଲ, ତମେ ଚାଲ।
ଚାଲ ଏ।
ଥା, ପଡ଼ିଯିବି।
ଆସ।
ମମି ଭଲ, ଧୀରେ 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 ହେଲା।
ଦେଖିକା, ଉଠ ଉଠ, ଦେଖି।
କି ସଫାସୁତୁରା କଲ, ଏଇ ଆଟ ପଡ଼ିଛି।
ହଁ, ଏ କରୁଛୁ ସେ।
ମମି, ତମ ପାଇଁ ଗୋଟେ ସରପ୍ରାଇଜ ଅଛି, ଆସ ଦେଖିବ।
କଣ ମେଡିସିନ ଦବୁ ନା?
ନାଇଁ, ଆସ ଦେଖିବ।
ମିଷ୍ଟି ଏବେ ଝିକି ନଉଛି ତା ମମି କି, ମାନେ ଟାଣିକି ନଉଛି ମିଷ୍ଟି ଏବେ। Happy Mother's Day.
Mother's Day.
Happy Mother's Day.
Preparation କଣ ଏଇଟା? ଏଇଟା ପାଇଁ ମତେ ରୁମରୁ କାଢି ଦେଇଥିଲ। ଘର ସଫା ସୁତୁରା ଏମିତି କରୁଥିଲ।
ଘର ପୁରା ସଫା ହେଇଛି, ଦେଖୁନ ଏ କଣ କୋଉଠି ମଇଳା ହେଇକି ରହିଛି। ଘର ପୁରା ସଫା ସୁତୁରା ସବୁ ଅଛି, ହେଲା।
ବହୁତ ସୁନ୍ଦର ହେଇଛି।
ତ ସାଙ୍ଗମାନେ, ଭାଉଜ କାନ୍ଦୁଛନ୍ତି ଦେଖନ୍ତୁ। କାହିଁକି କାନ୍ଦୁଛ ମମି? I କାହିଁକି କାନ୍ଦୁଛୁ କୁହ, କାହିଁକି କାନ୍ଦୁଛ କୁହ, କଣ ହେଲା ମମି? ହଁ, କଣ ମମି ତାଙ୍କର କଣ?
Mother's Day.
Mother's Day ବୋଲି କାନ୍ଦୁଛ କି? କାହିଁକି କାନ୍ଦୁଛ କି? ମୁଁ ଅଛି ତାଙ୍କୁ।
A few minutes later.
ଛାତି, ତମେ ଏଠି ବସି ପଡ, ସେଠି ବସି ପଡ ତମେ।
ମମି, ମୁଁ ଆୟୋଜନ କଲି, କେମିତି ଲାଗିଲା?
ସୁପର।
ମୁଁ ତମ ଭଲ ପାଉଛି ବୋଲିକି ଏହାକୁ ସରପ୍ରାଇଜ କରିଥିଲି।
ହଁ, ଭଲ ପାଉଛୁ ବୋଲି ସରପ୍ରାଇଜ ଦେଇଥିଲୁ।
ହଁ।
ଆଚ୍ଛା, ହଉ, ଦେଇଦେଲୁ ମସ୍ତ ସରପ୍ରାଇଜ, ବହୁତ ସୁନ୍ଦର ହେଇଛି।
ମା ଝିଅର ପ୍ରେମ ଚାଲିଛି।
ପ୍ରେମ।
ପ୍ରେମ ମୋର।
ବୁଝିଲୁନି ଏତେ ଭଲ କାହିଁକି?
କି
ସପନ ଦେଖୁଥିଲ ମୋ ଜୀବନ ନେଇକି, ଦେଇଥିଲି ତୋତେ ମନ, ଗଲୁ ହିନ୍ଦୀ।
Mother's Day celebration ର ଗୀତ ଏଇଟା ଆଉ।
ଅଧା ବାଟ ଗଲୁ ଛାଡ଼ି, ଯା ତୁ ଯୁଆଡେ ଯାଉଛୁ ଯା।
ଏ ଛି ଛି।
ମମି, ତମେ ଆୟୋଜନ କର, ତମ ପାଇଁ ଆୟୋଜନ କରାଯାଇଛି, ବସୁନ।
ଦେଖ, ମିଷ୍ଟି ବସିବାକୁ ଡାକୁଛନ୍ତି, ମାନେ ଏବେ କେକ୍ କାଟିବାର ସମୟ ପଳେଇ ଆସିଲାଣି। ଆଉ ମୁଁ ତ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ଲଗେଇଦେବି। ଆଉ ସିଆଡ଼େ ଡିପ୍ସି ବିଜାର କରିଛନ୍ତି, ଘାସ ସିଆଡ଼େ ଧରିଛି।
ଆମେ କାଟିବୁ ଏମିତି।
ଆଉ ଆଉ କେକ୍ଟା କେମିତି ହେଇଛି ଆଉ ମିଷ୍ଟିର ଚଏସ୍ଟା କେମିତି ହେଇଛି ଟିକେ କହିବେ।
ଭଲ ଲାଗିଦେବେ ଜମା।
ଆୟୋଜନ କରିସାରିଲା ପରେ ଭାଉଜଙ୍କର ମତଟା କ'ଣ ବୁଝିବାକୁ ଯିବା ଟିକେ। ଆଉ ତମେ କେମିତି ଅଛେ ସ୍ୱାତି, ମାନେ ତମର ମତଟା କ'ଣ?
ଦେହଟା ଭଲ ଲାଗୁନଥିଲା, କିନ୍ତୁ ଏତେ ସବୁ ଆୟୋଜନ କରି ବହୁତ ଖୁସି, ମାନେ ଦେଖିକି ଖୁସିରେ ମୋର ମାନେ ଦେହ ଖରାପଟା କୁଆଡ଼େ ପଳେଇଲା। ଆଉ ଭାବିନଥିଲି ଏତେ ସବୁ ଆୟୋଜନ ହବ ମୋ ପାଇଁ ଆଜି। ମୁଁ ଦୁନିଆର ଲକିଏଷ୍ଟ, ମାନେ ସବୁଠୁ ଲକି ମାମି ଆଉ ୱାଇଫ ହେଇଥିଲି। ଏତେ ସବୁ ମୋ ପାଇଁ ଆୟୋଜନ ହେଇଛି ଆଜି ଦିନରେ। Thank you so much, thank you so much ମା ଖାସି, thank you so much.
ଆଉ ମତେ କ'ଣ thank you କହୁନ? ମୁଁ ହେଲେ ସଜେଇଛି।
Thank you so much ହେ କହିଲି ପରା ତମକୁ। ମୁଁ କହୁଛି ପରା, ମୁଁ ଦୁନିଆର ସବୁଠୁ ଲକି ୱାଇଫ ଯେ ତମମାନଙ୍କର ଭଳିଆ ଗୋଟେ ଫ୍ୟାମିଲି ପାଇଛି, ଆଉ ତମକୁ ପାଇଛି, ଆଉ ମୋ ଝିଅ ଦିଟାକୁ ପାଇଛି, ଘାସି ଭଳିଆ।
ମିଷ୍ଟି ତ କେମିତି ଖୁସି ଅଛି ନା ନାଇଁ?
ହଁ, ଖୁସି ଅଛି। ମମି ଯେମିତି ଖୁସି ଅଛି, ମୁଁ ସେମିତି ଖୁସି ଅଛି।
ହଁ, ସକାଳୁ ସିଏ ଏକା ଆୟୋଜନ କରୁଛି। ସକାଳୁ କହିଲା, ଆଉ ଡାଡି ଯିବା ଚାଲ, ଆଉ କେକ୍ ଫେକ୍ ଧରିକି ଆସିବା କେ, ଆଜି ମଦର୍ସ ଡେରେ ଆମେ ଆଜି ମମି ପାଇଁ ଗୋଟେ କେକ୍ ଗୋଟେ କାଟିବାନି କି ବୋଲି ମୋତେ ଝିକି ଝିକି ନେଲା। ଆଉ ଏବେ ଘାସି ତ ଲଗେଇବା ଯାଉଛି କ୍ୟାଣ୍ଡେଲକୁ।
କେତେ ମିନିଟ୍ ଲାଗୁଛି ଦେଖିବା।
ମୁହଁଟା ମାରିକି ରହୁନା।
ମୁହଁଟା ମାରି ପୋଡ଼ିଯିବ।
Happy birthday to
Happy Mother's Day to you.
Happy Mother's Day to you.
Happy Mother's Day to you.
Happy birthday.
ଇଏ ମା ଗୋଟା କଣ ଏଇଟା ଏ?
ମୁଁ ମୋ କେକ୍ କୁ ବଞ୍ଚେଇ ଦେଇଛି ଫାଷ୍ଟ। ଏଇଟା କଣ ମୁଣ୍ଡ ଯାକ ଲମ୍ବିକି ରହିଲା ଏଇଟା? ଏହେ ଏହେ।
ନା ନା, ଇଏ କର ସେଟା। ହେଇନି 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 ହେଇନି, ଖାଞ୍ଚ ଖାଞ୍ଚ ଅଛି।
ଏ ଆମ ଦୀପ୍ତି ଦେଖ କେମିତି ହେଇଛି ଦେଖେ। ଘାସି ଏ ବଢିଆ ହେଇଛି ରେ।
ଲୁଣ ମୁକୁଟ ହେଇଗଲା ଏଇଟା।
ଏ
ଏଇଟା ଇଏ ହେଇଗଲା, ମ୍ୟାଗି ଯାକ ହେଇଗଲା।
Maggi Maggi Maggi.
Maggi ମାମା ଆକୁ ତ ଜବର ବଟା ମିଳିଛି।
ଏଇଟା କଣ?
Happy Mother's Day, Mom.
Mami, mami.
Happy Mother's Day, ଭାଉଜ।
Happy Mother's Day ଭାଉଜ, happy Mother's Day ଭାଉଜ, Happy Mother's Day ଭାଉଜ, Happy Mother's Day ଭାଉଜ।
Happy Mother's Day, ଭାଉଜ। Happy Mother's Day, ଭାଉଜ। Happy Mother's Day. ସାଇଡ କର ଇଏ ଯାକ।
ଏଇଟା ଅଳିନ୍ଦ ଭଳିଆ ନେ।
ତାଳି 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 ତାଳି। Happy Mother's Day.
Happy Mother's Day. ଏଇଟା ଖାଲି ପବନ, ବଢିଆ ପବନ ଅଛି।
ନେ ଆଦେ ରୁହ ହେ ମତେ ଆଗ ଲୋକ ନେ ମାମା ଖାଇଦେ। ସେଲିବ୍ରେସନଟା ଆମର ଚାଲିଛି ଆଉ ମିଷ୍ଟି ତ ଦେଖ ସାର୍, ସେ ପେପର ଫେପର ଯାହା ମିଶିଲେ ତାହା ମିଶିକି ଖାଇଦଉଛି, ଚକୋଲେଟ ଯାହା ସେ ଖାଇଦଉଛି।
ପେପର ନାହିଁ, ସେ ଚକୋଲେଟ ଯାକ ଖାଇଦଉଛି।
ଏଇ ସାନ ତ ଦେଖୁନ ଖାଇବାକୁ ଦିଆହଉନି ବୋଲି ସେ କାନ୍ଦୁଛି। ନେ ଖାଇଦିଅ। ହୁଁ ମାମା ଖୁସି ତ?
ହଁ।
ସେ ଯାହାର ତାର ତ ଦେହରେ ଆକା ଲଗାଉଛି କିଛି ନା ତାର। ଦେଖ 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 ମିଷ୍ଟିର କାମ ଦେଖ।
Thank you so much ଜାଡା, ଘାସି ଆଉ ମିଷ୍ଟି, ଦୀପ୍ସି ସମସ୍ତଙ୍କୁ ଯେ ଆଜି ମଦର୍ସ ଡେ ରେ ମତେ ଏତେ ସମ୍ମାନିତ କରିବା ପାଇଁ ଆଉ
ଜାଡା ମତେ କଥା ବୁଝୁନି। ତାଳି ତାଳି ମାର ମାମା ମିଷ୍ଟି।
ଏତେ ସୁନ୍ଦର ଆୟୋଜନଟେ କରିବା ପାଇଁ। Thank you, thank you so much. Mishti, ଏତେ ସବୁ ତ ଆୟୋଜନ କଲୁ, ମୁଁ ବହୁତ ଖୁସି ଖୁସି ହେଇକି ତତେ ଗୋଟେ ଗିଫ୍ଟ ଦେବି ବୋଲି ଭାବୁଛି। କଣ ସେଇଟା ଦରକାର କହ।
ବାବୁ, ବାବୁ,
ହାଁ,
କଣଟା
ବାବୁ,
ମରିଯିବି? କଣ କଣ ଆଉଥରେ?
ବାବୁ।
କି ବାବୁ? ଛୋଟ କିମ୍ବା ଛୁଆ ଗୋଟେ ଦରକାର ବୋଲଛି।
ଛୁଆର ପରି।
ମୁଁ କହୁଛି ପୁରା ସେ ଏମିତି ଗିଫ୍ଟ ମତେ ମାଗୁଛି ଯୋଉଟା କି ମୁଁ ଦେଇପାରିବି କି ନାହିଁ ମୁଁ ବି ନିଜେ ଜାଣିପାରୁନି। ଏଇ ଗୋଟେ ଗିଫ୍ଟ ତୁ କେତେ ଦିନ ହେଲାଣି ଏଇ ଲତ ଲଗେଇଛୁ ଯେ କଣ ଏଇଟା? ଏଇଟା କଣ ଏଇ ଜିଦି କଣ ଭଲ କି?
କଣ କରିବୁ ବାବୁ ଆଣିକି କଣ କରିବୁ ଲୋ?
ବାବୁ, ମୁଁ ଖେଳିବୁ।
ତା ଖେଳ
ଆଉ ଦୀପ୍ସି ସାଙ୍ଗରେ ଖେଳୁନୁ
ଡିପ୍ସାଇ ମୁଁ ଖେଳି ପାରିବିନି।
କଣ ପାଇଁ?
ମୁଁ ଡିପ୍ସି ବେଶୀ ଭଲ ପାଉନି ଯେ ବାବୁ ଭଲ ପାଉନି।
ହେଲା, ଦୀପ୍ସି ପ୍ରତି ତାର ଭଲ ପାଇବା କମିଗଲା ଯାହାର ସମସ୍ତ
କି ପାଇଁ କମିଗଲା ରେ?
ମୁଁ ଖାଇପାରିବିନି ଆଉ ତା।
ସେ ସମସ୍ତଙ୍କର ଦେଖୁଛି।
ଏମିତି ପିଲା ଭାଇ କଣ କରିବୁ, ପିଲା ଏକା ଦରକାର ବୋଲି କହୁଛି। ଗିଫ୍ଟ କଣ କଲ ଦରକାର ବୋଲେ କଣ ଆଣିଦେବେ? ଶୁଣେ, ତତେ କଣ ଦରକାର କହ, ତୁ କଣ ଚାହୁଁଛୁ କହ,
ମତେ କିଛି ଚାହିଁ ଦରକାର ନାହିଁ, ଖାଲି ବାବୁ ଦରକାର।
ଆଉ କଣ ଚାହୁଁଛୁ? ହେ ଦିଅ ଗୋଟେ ବାବୁ ଗୋଟେ ଦିଅ ତାକୁ।
ମାମୁଁ କୁଆଡୁ ଆଣିବି? ମୁଁ କହିଲି କି ଏଇଟା ତ ବାବୁଟା ଚକୋଲେଟ ବିସ୍କୁଟ ନାହିଁ ଯେ କିଣିକି ଆଣିଦେବି। ଯୋଉ ଜିନିଷ ମୁଁ କିଣିକି ଆଣିପାରିବି କି ତତେ ଉପହାର ଦେଇପାରିବି, ସେମିତି କିଛି ଜିନିଷ କହ ଯୋଉଟା ମୁଁ ଦେଇପାରିବି।
କଣ ଦେଇପାରିବ ମମି ଯୋଉଟା ଦେଇପାରିବ ସେଟା କହ। ବାବୁ ଝିଅ ବୋଲି ହବ କିଲୋ?
ମତେ ବାବୁ ଝିଅ ଦରକାର, ମତେ କିଛି ଦରକାର ନାହିଁ।
କିଛି ଝିଅ ତ ବେଳେ ବାବୁ ଦରକାର।
ହେଲା, ଝିଅ ତ ପଳେଇ ଆଇଛି, ଏବେ ବାବୁ ଆଉ
ହଁ,
ବାବୁ ହେଲେ ଠିକ ନା ଭୁଲ? ଆଉ ଗୋଟେ ଭଲ ଲାଗିତା ଦେବେ। ମମି ତ କଥା ଶୁଣୁନାହାନ୍ତି।
ଖାଲି ପିଲା ଏକା ଆଣିବୁ, ଆମେ ଆଉ କିଛି କାମ ନାହିଁ ତୋର ହେଲା କି? ଖାଲି ଟିକକୁ ପିଲା ଗୋଟେ କୁଆଡୁ ଧରିକି ଆସ।
ସେ ମତେ କହୁଛି ଆଉ ଝିଅ ଗୋଟେ ଆଣିଲୁ, ବାବୁ ଗୋଟେ ଆଣିବାରେ ଭୁଲ କଣ? କଣ ଭୁଲ କଥା କହିଲି ବୋଲି କହୁଛି। କଣ କହିବି ସେ ପିଲା ଲୋକ କଣ ବୁଝିବ?
ସେ ତାର ଆମେ ଆନ୍ସର, ମିଷ୍ଟ୍ରିର ଆନ୍ସର ଆମେ କିଛି ଦେଇପାରୁନୁ। ମାନେ କଣ ଛୋଟ ପିଲାଟା କଣ ଆନ୍ସର ଦେବି?
ମାନେ ସେ ଗିଫ୍ଟ ବାବୁ ମାଗୁଛି, ମାନେ ତାର ମାଇଣ୍ଡରେ କେମିତି ପ୍ରେସର ଅଛି ବାବୁ ବୋଲି ଭାବ।
ଗିଫ୍ଟରେ ଭାଉଜ ପଚାରୁଛନ୍ତି ଗିଫ୍ଟଟା କଣ ଦେବି, କିନ୍ତୁ ସେ କହୁଛି ଯେ ମତେ ଗିଫ୍ଟରେ କିଛି ଦରକାର ନାହିଁ, ମତେ ଗୋଟେ ବାବୁ ଦରକାର, ମାନେ ଛୋଟ ବାବୁ ଗୋଟେ ତାକୁ ଦରକାର, ଭାଇ ଗୋଟେ ତାକୁ। ଭାଇ ଜାଗା ଆଣିଲେ କଣ କରିବୁ ମା? ଭାଇ ଗୋଟେ ଆଣିଲେ କଣ କରିବୁ?
ଦିଟା ମୁଁ ରାକ୍ଷୀ ବାନ୍ଧିବି।
ଭାଇ ଦିଟା ଗୋଟେ କହୁଛୁ, ଏବେ ତିନିଟା ଦିଟା କହୁଛୁ, କଣ ମାମା ତୁ ଗୋଟେ ଭାଇ ଆଣିକିଲୋ?
ନାଇଁ, ମୁଁ ତମ ଧରିଛି।
ପାଦ ଧରୁଛି ଦେଖ, କଣ କରିବି କୁହ ସତ। ଦେଖ ତମର ପାଦ ଧରୁଛି, ମତେ ଟିକେ ବଚାଅ କହୁଛି।
କରିବି।
ହଉ ଦେଖିବା ଆଗକୁ ଗୋଟେ କଣ ଗୋଟେ କରିବା। ଆଉ ଭାଉଜର ମତଟା କଣ ଟିକେ ବୁଝିପାରିବେ, ଆଉ ବୁଝନ୍ତୁ ଟିକେ।
କଣ ଆଉ ମତ ଦେବି ତାର? ମାନେ ଗିଫ୍ଟ ଶୁଣିକି ମୁଁ ତ ଆବକାବା ହେଇକି ଭାବୁଛି କଣ କରିବି କଣ ନାହିଁ। ମାନେ ଦିନକୁ ଦିନ ତାର ଜିଦି ବଢୁଛି ଯେ ବାବୁ ଦରକାର, ବାବୁ ଦରକାର। ଦେଖାଯାଉ ଆଗକୁ କଣ ହଉଛି, କାହିଁକି ମାନେ ଆଜିର କାଲିର କଥା ଆମେ ଆଜି ଜାଣିନଥାଉଛେ, ତ ଫ୍ୟୁଚର କଥା ମୁଁ କଣ କହିପାରିବି? ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମାନେ ଗରମରେ ମତେ ରୁମରୁ ବାହାର କରିକି କେତେ ସୁନ୍ଦର ଆୟୋଜନ କରିଛନ୍ତି, ସବୁଆଡେ ବେଲୁନ ଫେଲୁନ ଲଗେଇକି ମାନେ କିଛି ନହେଲେ ଆଙ୍କେ ଦେଢ଼ ଘଣ୍ଟା ଭିତରେ ବସିକି ଏତିକି ସବୁ ଆୟୋଜନ କରିଛନ୍ତି। ତ ମୁଁ ତ ବହୁତ ଖୁସି ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଖୁସି ହେଇଥିବେ। ଆଉ ପ୍ଲିଜ୍ ଆପଣମାନେ ମଧ୍ୟ ମଦର୍ସ ଡେ ସେଲିବ୍ରେସନ୍ କରନ୍ତୁ ଆଉ ମାଆଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ସାଙ୍ଗମାନେ, ମିଷ୍ଟିର ମାନେ ମଦର୍ସ ଡେ ସେଲିବ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ କାଲି ଯେଉଁ କୋଶ୍ଚିନ୍ଟି ପଚରାଯାଇଥିଲା, ତାର ସଠିକ୍ ଆନ୍ସର ହେଉଛି ସାଇବେରିଆ। ଆମ କୋଶ୍ଚିନ୍ର ସର୍ବପ୍ରଥମେ ଆନ୍ସର ଦେଇଥିଲେ ଶିବାନୀ ଦାସ, ତପୁ ବାରିକ, ସୁଷମା ପାଣିଗ୍ରାହୀ, ମଦିନୀ ସାହୁ। ଏଇ 3ରୁ 4 ଜଣ ଆମ କୋଶ୍ଚିନ୍ର ସର୍ବପ୍ରଥମେ ଆଉ ସଠିକ୍ ଆନ୍ସର ଦେଇଥିଲେ। ତ ଅଶେଷ ଅଶେଷ ଧନ୍ୟବାଦ ଉଭୟ ଭାଇ ଓ ଭଉଣୀ। ମୋର ଟିକେ ଦେହ ଖରାପ ଅଛି, ତ ସେଥିପାଇଁ ମୁଁ ଟିକେ ମାନେ ଦେଖିବାକୁ ଟିକେ ଅଡ୍ ଲାଗୁଛି, ତ ଆଉ ଟିକେ ଥଣ୍ଡା ହେଇଯାଇଛି ମୋତେ। ମୁଁ ଗୋଟେ ନୂଆ କୋଶ୍ଚିନ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। କାହାକୁ ବ୍ୟବହାର ପାଇଁ ଭଙ୍ଗାଯାଏ? ଏମିତି କ'ଣ ଜିନିଷ ଅଛି ଯୋଉଟାକି ବ୍ୟବହାର କରିବା ପାଇଁ ଭଙ୍ଗାଯାଏ? ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଆନ୍ସରଟି ଦେବାକୁ ଜମାରୁ ଭୁଲିବେନି।
ଆମ ଭିଡ଼ିଓକୁ
ଲାଇକ୍ କରିବେ, ସେଭ୍ କରିବେ,
ସବସ୍କ୍ରାଇବ କରିବେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।